ସେଦିନ ଅପମାନ ପୋଲିସ ଷ୍ଟାଫ୍ ଅଛ, ଫେର ଆଜି ଫେର ମତେ ଘୋଷାରିକି ଫେର ଏଇଭଳିଆ କରୁଛ। ସେଠୁ ନାନୀ ମାଇଲା, ମୁଁ ଚପଲରେ ରାସ୍ତାରେ ବାଡ଼େଇଛି।
କିଏ ଆପଣଙ୍କ ଉପରେ ଆକ୍ରମଣ କଲା?
ବିଜୟ ବରାଳ ପୋଲିସ।
କୋଉଠିକାର?
ରାଜନଗର ଥାନା। ସାର୍ ଆସିକି କୋର୍ଟ ଭିତରେ ମତେ ଘୋଷାରି ପକେଇଲା।
କୋଉ କାରଣ ପାଇଁ?
ମୁଁ ଜାଣିନି କୋଉ କାରଣ। ସେ ଆଗରୁ ବି ଆମ କେସରେ ଯାଇଥିଲା, ମୋ ଝିଅ କେସ୍ ଯାଇ ଜିନିଷ ପାଇଁ ସେ ବି ଯାଇଥିଲା। ମୁଁ କିଏ ଘୋଷାରି ପକେଇଲା, ମୁଁ କିଏ ବୋଧେ ଭାବୁଲା ଆଉ ଚିହ୍ନା ପରିଚୟ ଆଉ ଦେଖିଲା ବିଜୟ ବରାଳ। ମୁଁ କହିଲି ସାର୍ କଣ ଆମେ ଏମିତି କଲ ନା, ମୁଁ ତାରିଖ ଥିଲା ତ ଆସିଥିଲି, ଘୋଷାରିଲା କ'ଣ ପାଇଁ? ନାଇଁ ତୁ କଣ ସେଦିନ ଭାରି କଥାବାର୍ତ୍ତା କରିଥିଲୁ, ତୁ SP MLA କତେ ସବୁ ଯାଇଛୁ, କ'ଣ ମୋର? ମୁଁ କହିଲି କ'ଣ ହେଲା?
ଏ ଘଟଣା କ'ଣ କୋର୍ଟ ପରିସରରେ ଘଟିଲା?
ଆଜ୍ଞା, କହିକେ କୋର୍ଟ ବାହାରେ ଆସି ମୁଁ ବାଡ଼େଇଛି, ସେପଟେ ବାଡ଼େଇଛି। ମୁଁ ସେଦିନ ଅପମାନ ପୋଲିସ ଷ୍ଟାଫ୍ ଅଛ, ଫେର ଆଜି ଫେର ମତେ ଘୋଷାରିକି ଫେର ଏଇଭଳିଆ କରୁଛ। ଷ୍ଟାଫ୍ ଆସିକି ମତେ ଘୋଷାରିକି ନେଇ ଭଙ୍ଗା ଗୋଡ଼ କ'ଣ ହେଇଗଲା, କ'ଣ କରିମି? ମୁଁ ନ୍ୟାୟ ପାଉନି, କୋର୍ଟକୁ ଆସିଲେ ବି ନ୍ୟାୟ ପାଉନି, ମୁଁ କ'ଣ କରିମି? ଏଇ ଯେ ତମ ଥାନାକୁ ମାନେ ନେଇ ଯାଉଛନ୍ତି ମତେ ଘୋଷାରିକି ପୋଲିସ ଷ୍ଟାଫ୍ ଆସିକି, ମୁଁ କ'ଣ କରିମି?